ବ୍ରହ୍ମା ଶଙ୍କର କାର୍ତ୍ତିକଂ ଗଣପତି ଦିଗପାଳା ନବଗ୍ରହା ପାର୍ଶ୍ୱଦୈବତ ଦେବତା ପ୍ରତିହାରୀ ଦ୍ୱାରେ ଜୟ ବିଜୟ। ନନ୍ଦୀ ଘୋଷରଥାରୂଢ଼ ସ ଭଗବାନ ପାତୁ ମାଂ ଦଧିବାମନ। ନନ୍ଦୀ ଘୋଷରଥାରୂଢ଼ ସ ଭଗବାନ ପାତୁ ମାଂ ଦଧିବାମନ। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସୁଦର୍ଶନାୟ ତେ ନମଃ।
ପୃଥ୍ୱୀ ମଣ୍ଡଳ ହେ ଜଗତପତି ବିଭୋ, ଭକ୍ତଙ୍କ ମୁକ୍ତି ଖଣି। ସଂସାରାନ୍ନବତାର ପାର କପଟ କୈବର୍ତ୍ତ ଚୂଡ଼ାମଣି। ସାଧୁ ପାଳନେ ଦୁଷ୍ଟ ନାଶ କରଣେ ସମ୍ଭୂତ ଭୂମଣ୍ଡଳେ। ତୁମ୍ଭ ଶ୍ରୀ ଚରଣମ୍ବୁଜେ ରହୁ ସଦା ଚିତ୍ତାଳିବ ନିଶ୍ଚଳେ, ଚିତ୍ତାଳିବ ନିଶ୍ଚଳେ।
ବଳଦଧିବାମନ ସ୍ୱାମୀ କି। ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦୀଘୋଷ ଚଢ଼ି ହରି ଦେଉଳେ ପ୍ରବେଶ ହୋଇ ପୀତବାସ ଡାକନ୍ତି କୋମଳ କରି ଗୋ ଉଠ, ବାରେ ଫିଟାଇ ଦିଅ କବାଟ ଗୋ ଉଠ, ଶୀତେ କମ୍ପିଲାଣି ଆମ୍ଭ ଓଠ ଗୋ ଉଠ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ ଉଠ, ବାରେ ଫିଟାଇ ଦିଅ କବାଟ ଗୋ ଉଠ।
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଆସିକି ହକାରି କହି କଳା ମୁଖା ପ୍ରାୟ ବଚନ।
ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ଫେଲି ପଶି ଗୋ ଦାସୀ।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ନାରୀ, ଅତି ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ। ଆମ୍ଭେ ବାବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ଶୁଖି ଗୋ ସଖୀ। ହୃଦେ ଦୟା ବସଇ ନାହିଁ କି ଗୋ ସଖୀ, ଆମ୍ଭେ ବାବତାସରେ ଦୁଃଖୀ ଗୋ ସଖୀ।
ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି ଶୁଣ ଶ୍ରୀବତ୍ସ, ନବଦିନ ଯାତ୍ରା ନନ୍ଦୀ ଘୋଷେ ଚଢ଼ି ଅଧିକ କେ ସୁଖ ଅଛି ସେ ଦେଖ। ଲକ୍ଷେ ଲୋକ ଚାହୁଁଥିବେ ମୁଖ ସେ ଦେଖ। ପଡ଼ୁଥିବ ଛତ୍ର ବଇ ରଥ ସେ ଦେଖ। ଶୋଭା ଦିଶୁଥିବ ଗଳା ମୁଖ ସେ ଦେଖ।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପଚିତ ଗୋ ବାରେ। 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କହ କୋପ ଭରେ ଗୋ ବାରେ। ତୁମ୍ଭ ଭାଷା ସହିଲୁ ଶରୀରେ ଗୋ ବାରେ।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏ ମନ୍ଦ ବାଣୀ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଖାରୁ ଅଛଇ ଜାଣି ହେ ଯାଅ। କାଷ୍ଠ ପାଷାଣ ପରାଇ ଦେହ ହେ ଯାଅ। ଯେତେ କହିଲେ
ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା, କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେ ବୋଲୁଛ ଦେହେ ବହୁ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ଶୁଣ। ଦେହ ପାଷାଣୁ ଅଧିକ ଟାଣ ହେ ଶୁଣ, ଦୁଃଖ ନ ବାଧଇ ବିଶ୍ରବଣ ହେ ଶୁଣ। ଆମ୍ଭେ ନ ଶୁଣୁ ତୁମ୍ଭ ବଚନ ହେ ଶୁଣ।
କ୍ଷୀରୋଦ୍ର ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣି ଦେଲୁ ଆମ୍ଭେ ଗୋ ହାର, ଗଳା ପାଇଁ ମୁକୁତାର ହାର ଗୋ ଆର, ନାସା ବସଣି ଶୋଭା ଅପାର ଗୋ ଆର, ସୁନା ଚୁଡ଼ି ହସ୍ତ କଇ ସାର ଗୋ ଆର, ଗଳା ପାଇଁ ମୁକୁତାର ହାର ଗୋ ଆର।
ଶ୍ରୀକୃଷ୍ଣଙ୍କ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବିଭାର, ସୁଭଦ୍ରାଙ୍କୁ ସଜ କର ହେ ନିଅ। ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ, ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ନିଅ, ତାଙ୍କୁ ଘେନି ଯାତ୍ରା କରୁ ଥାଅ ହେ ନିଅ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେଲା ଗୋ କହ। ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ, ଏତେ ଅହଙ୍କାର ତୁମ୍ଭେ ବହ ଗୋ କହ। ଯାହା କହିଲେ ସହିଲା ଦେହ ଗୋ କହ, ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ, ଯାହା ହରି।
ବୋଲନ୍ତି ଶ୍ରୀଧର ଦ୍ୱାରେ ବସି, ଦେହ ଥରିଲାଣି ଶୀତେ ଗୋ କେତେ। ତୁଚ୍ଛା କଥାକୁ ଝଗଡ଼ୁ ଏତେ ଗୋ କେତେ। ଯେତେ ଝିଙ୍ଗାସି କହିଲ ମୋତେ ଗୋ କେତେ। ଏବେ ବାହୁଡ଼ ହେ ଜଗନ୍ନାଥେ ଗୋ କେତେ। ତୁଚ୍ଛା କଥାକୁ ଝଗଡ଼ୁ ଏତେ ଗୋ କେତେ।
ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ। ବା ପାଣି ଛାର କେତେକ ମାତର ଶରୀରକୁ ଦୁଃଖ ଦେବ କି ସତେ। ମିଥ୍ୟା ବଚନକୁ ନାହିଁ ପ୍ରତେ କି ସତେ। ଭଣ୍ଡି କଥା କହୁଅଛ କେତେ କି ସତେ। ବେଗେ ବାହୁଡ଼ ହେ ଜଗନ୍ନାଥେ କି ସତେ।
ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର। 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ବଧିର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦ ବଳା, ନ କୁହ ଏ ମନ୍ଦ ବାଣୀ। କ୍ଷୁଧା ତୃଷା ମାନ ନ ବାଧେ ଅଙ୍ଗେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ। ଆମ୍ଭ ଆଗେ ନାହିଁ କୁହ ହେ ଯାଅ। ତୁମ୍ଭ ଅଟ ବଡ଼ ଘର କୁହ ହେ ଯାଅ। ତୁମ୍ଭ ଭଉଣୀ କି ସଙ୍ଗେ ନିଅ ହେ ଯାଅ।
ଅତି ନିଷ୍ଠୁର ଶୁଣି ଚକ୍ରଧର, ବଳରାମ ମୁଖ ଚାହିଁ। ତୁମ୍ଭେ ବା କହିଲେ କବାଟ ଫେଡ଼ିବ, ବରୁଣ ରାଜ ତନଇ ହେ ହଳି। ତୁମ୍ଭେ ବଚନ କହୁଛ ଟାଳି ହେ ହଳି। ଆମ୍ଭ କଥାକୁ ହୁଏ ବୋଲନ୍ତି ଶୁଣ କମଳା, ଘୋଷଯାତ୍ରା ସାରି ଅଇଲୁଣି ଫେରି, ତହୁଁ ଅବଗୁଣ ହେଲା ଗୋ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ, ବେଗେ ଫିଟାଇ ଦିଅ କବାଟ ଗୋ ହଟ। ତୁମ୍ଭେ ବଡ଼ ଘର ଝିଅ ଅଟ ଗୋ ହଟ, ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ। ଦାସୀ କି ହକାରେ ହସ୍ତ ଦେଲେ ଠାରେ, କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ ଧୀର ଧୀର କରି ଗୋ ହରି। ଦେଖି ଅନ୍ତର ସିନ୍ଧୁ କୁମାରୀ ଗୋ ହରି। ଯାଇ ସିଂହାସନେ ବିଜେ କରି ଗୋ ହରି।
ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେ ଆନନ୍ଦ ହୋଇ, ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି, ଲୋକେ ଶରଣ ଯାନ୍ତି ପୁକାରି ସେ ହରି। ସର୍ବଘଟରେ ଅଛନ୍ତି ପୁରୀ ସେ ହରି, ଧୂପ ଦୀପ ନୈବେଦ୍ୟ କରି ସେ ହରି। ଦେଉଳ ଶୋଧନ ଯେ ବିଧି ସାରିଣ, ଯେ ଯାହା ପୁରକୁ ଗଲେ, ଛାର କୃଷ୍ଣ ଦାସ ମାଗଇ ଶରଣ, ପ୍ରଭୁ ପାଦ ପଦ୍ମ ତଳେ ସେଠାରେ। ଯାହା ହେଲା ପ୍ରଭୁଙ୍କ କୃପାରେ ସେଠାରେ, ଦୋଷ ନ ଧରିବ ସାଧୁ ନରେ ସେଠାରେ। ଲେଖା ଶେଷ ହେଲା ସୁଜ୍ଞ ନରେ ସେଠାରେ, ଦୋଷ ନ ଧରିବ ସାଧୁ ନରେ ସେଠାରେ। ମହାଲକ୍ଷ୍ମୀ ଗୋ କବାଟ ଖୋଳ କମଳିନୀ, କବାଟ ଖୋଳ କମଳିନୀ। ମହାଲକ୍ଷ୍ମୀ ଗୋ କବାଟ ଖୋଲ କମଳିନୀ, କବାଟ ଖୋଲ ତେଜ ମାନିନୀ, କବାଟ ଖୋଲ କମଳିନୀ। ଜଗନ୍ନାଥ ହେ, କେମିତି ଖୋଲିବି ମୁହିଁ କବାଟ, କେମିତି ଖୋଲିବି ମୁହିଁ କବାଟ। ଭାଇ ଭଉଣୀଙ୍କୁ ଘେନି ଯାତ୍ରା କଲ, ଭାଇ ଭଉଣୀଙ୍କୁ ଘେନି ଯାତ୍ରା କଲ, ସଙ୍ଗେ ମୋତେ ନେଲ ନାହିଁ ତ, କେମିତି ଖୋଲିବି ମୁହିଁ କବାଟ। ମହାଲକ୍ଷ୍ମୀ ଗୋ, ତୁମ୍ଭ ଦେଢ଼ ସୁର ଆମ୍ଭ ଭ୍ରାତ, ତୁମ୍ଭ ଦେଢ଼ ସୁର ଆମ୍ଭ ଭ୍ରାତ, ସଙ୍ଗେ ଥିଲେ ବୋଲି ତୁମ୍ଭଙ୍କୁ ନ ନେଲି, ସଙ୍ଗେ ଥିଲେ ବୋଲି ତୁମ୍ଭଙ୍କୁ ନ ନେଲି, କୋପ ନ କର ଜଗତ ମାତ, ତୁମ୍ଭ କିମ୍ପା ଖୋଲିବି ମୁହିଁ କବାଟ। ମହାଲକ୍ଷ୍ମୀ ଗୋ, ପୋଡ଼ା ପିଠା ସଙ୍ଗେ ରସଗୋଳା, ପୋଡ଼ା ପିଠା ସଙ୍ଗେ ରସଗୋଳା, ଆଣିଅଛୁ ତୁମ୍ଭ ପାଇଁ ଘେନ କମଳା, ଆଣିଅଛୁ ତୁମ୍ଭ ପାଇଁ ଘେନ କମଳା। ମହାଲକ୍ଷ୍ମୀ ଗୋ, ପୋଡ଼ା ପିଠା ସଙ୍ଗେ ରସଗୋଳା, ପୋଡ଼ା ପିଠା ସଙ୍ଗେ ରସଗୋଳା। ଦେବୀ କମଳିନୀ, ଅତି ଶୀଘ୍ର କବାଟ ଖୋଲି ଦିଅ। ଝଡ଼ି ବରଷାରେ ତିନ୍ତିଲାଣି ଦେହ, ସହି ନ ପାରିଲୁ ଆମ୍ଭେ। ଗମ୍ଭୀରା ବିଜୟ ସମୟ ହେଲାଣି, କବାଟ ଖୋଲି ଦିଅ ପ୍ରିୟେ। ଅଭିମାନ ତେଜ ହେ ମାନିନୀ, ତୁମ୍ଭ ପାଇଁ ଆମ୍ଭେ ରସଗୋଲା ଏବଂ ପୋଡ଼ା ପିଠା, ମାଉସୀ ମାଙ୍କର ସ୍ୱହସ୍ତ ପ୍ରସ୍ତୁତ ଖାଦ୍ୟ ଆଣିଛୁ। ଦୟାକରି କୋପ ତ୍ୟାଗ କରି କବାଟ ଖୋଲିଦିଅ ମାନିନୀ। ଗମ୍ଭୀରା ବିଜୟ ସମୟ ଉପସ୍ଥିତ ହେଲାଣି। ସିଂହାସନରେ ବସିଲେ ଅନେକ ଭକ୍ତମାନଙ୍କର ଦର୍ଶନ ହେବ, ଆଉ ବିଳମ୍ବ କର ନାହିଁ। କବାଟ ଖୋଲିଦିଅ ମାନିନୀ, କବାଟ ଖୋଲିଦିଅ। ବୋଲ ଦଧିବାମନ ସ୍ୱାମୀ।
ଅମଳ ନମଳ ସଂସ୍ଥା ରକ୍ତଜାಂ ପୁଞ୍ଜବର୍ଣ୍ଣ କରକମଳ ଭିଦିଷ୍ଠା।
ବୋଲ ଦଧିବାମନ ସ୍ୱାମୀ
ସ୍ୱାମୀ କି ଜୟ।
ଜାଗା ଟିକେ ପଡ଼ିବ।
ସବୁ ହେଥିରେ 4 ଲୋକ ରହିଲେ।
ଜାଗା।